ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା 59 ନମ୍ବର ଜାତୀୟ ରାଜପଥ ମାଲପଡ଼ା ଓ ଗଁରେ ଗ୍ରାମ ଫୁଟବଲ ପଡ଼ିଆ ନିକଟରେ ହଦହଦା ଗ୍ରାମର ବ୍ୟୋମକେଶ ମିଶ୍ର ନାମକ ଜଣେ ସିକ୍ୟୁରିଟି ଗାର୍ଡଙ୍କୁ ନିସ୍ତୁକ ମାଡ଼ ମାରି ତାଙ୍କ ବାଇକ୍, ମୋବାଇଲ ଓ ପର୍ସ ଲୁଟ୍ ହୋଇଥିବା ମୁରିବାହାଲ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଏହି ଥାନା ଗରଗଡ଼ବାହାଲ ପଞ୍ଚାୟତ ହଦହଦା ଗ୍ରାମର ବ୍ୟୋମକେଶ ମିଶ୍ର ଟିଟଲାଗଡ଼ ଏଲ୍ଆଇସି ଅଫିସରେ ସିକ୍ୟୁରିଟି ଗାର୍ଡ ରୂପେ କାର୍ଯ୍ୟ କରନ୍ତି। ମଙ୍ଗଳବାର ସେ ନିଜ ଡ୍ୟୁଟି ସାରି ରାତି 11ଟା ବେଳେ ନିଜର ଇଲେକ୍ଟ୍ରିକ୍ ଓଲା ବାଇକ୍ ନମ୍ବର OD 03 Z 9915 ଯୋଗେ ହଦହଦା ଗ୍ରାମରେ ଥିବା ଘରକୁ ଫେରୁଥିଲେ। 59 ନମ୍ବର ଜାତୀୟ ରାଜପଥର ମାଲପଡ଼ା ଓ ଗଁରେ ଗ୍ରାମ ମଝିରେ ଥିବା ଫୁଟବଲ ପଡ଼ିଆ ନିକଟରେ 5 ଜଣ ମୁଖପିନ୍ଧା ଦୁର୍ବୃତ୍ତ ତାଙ୍କୁ ଠେଙ୍ଗାରେ ନିସ୍ତୁକ ମାଡ଼ ମାରି ତାଙ୍କ ବାଇକ୍, ମୋବାଇଲ ଓ ପର୍ସ ଲୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବ୍ୟୋମକେଶ ରାତିରେ ହିଁ ଆସି ଥାନାରେ ଏତଲା ଦେଇଥିଲେ। ପୁଲିସ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ଆରମ୍ଭ କରିଥିଲା। ଏ ସମ୍ପର୍କରେ ଥାନା କେସ୍ ନମ୍ବର 201/24 ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନା ଆଇଆଇସି ସିପୋରା ସରାୟ ଲୁଗୁନ ପ୍ରକାଶ କରିଛନ୍ତି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆପଣଙ୍କର ପରିଚୟ ଟିକେ ଦେବେ।
ଆମ ବ୍ୟୋମକେଶ ମିଶ୍ର।
କେନ୍?
ହଦଦା।
ହଦଦା ଗାଁର?
ଆଜ୍ଞା।
ଥାନାଟା?
ଥାନା ମୁରିବାହାଲ ଆଜ୍ଞା।
ଆଚ୍ଛା, ଆପଣ ମୁରିବାହାଲ କେ ଥାନାକେ ଆସିକରି ଇହାଦେ ଏଫଆଇଆର୍ଟେ ଦେଇଛନ୍। କାଣା ହେଇଛି ଘଟଣାର, କାଣା ଦେଇଛନ୍ ଏଫଆଇଆର୍?
ଘଟଣା ଆଜ୍ଞା, ମୁଇଁ କାଲି ରାତିରେ ଫେରୁଥିଲି LIC ଅଫିସର ଡ୍ୟୁଟି କରିକରି, ଆଉ ଗଁରି ଫିଲ୍ଡର ସେନେ ଯେତେବେଳେ ରୋଡ଼ ତଳକେ ଉତରିଲି ଯେତେବେଳେ, ସେତେବେଳେ ପାଞ୍ଚଟା ତାମାନେ ଓଭର ଆଟାକ୍ କଲେ, ତାମାନେ ଆଟାକ୍ କଲେ ଆଗରୁ ତାମାନେ ଛେଇକରି ତାମାନେ ମୋର ମୋବାଇଲ ନେଇଗଲେ, ମୋତେ ପିଟା ପିଟା ବି କଲେ। ଆଉ ମୋର ଓଲା ଯେନ୍ଟା ଅଛି OD 03 Z 9915, ସେଟା ନେଇକରି ପଳେଇଲେ।
ଆଚ୍ଛା, ଆପଣଙ୍କୁ ପିଟାପିଟି ବି କରିଛନ୍?
ହଁ, ପିଟାପିଟି ବି କଲେ ଆଜ୍ଞା।
କେତେ ବଜେର କଥା ଆଜ୍ଞା? ଆପଣ କେନୁ ଯାଇଥିଲେ, କେନୁ ଫେରୁଥିଲେ?
ମୁଇଁ ସାର୍ ଟିଟଲାଗଡ଼ ଅଫିସ୍, LIC ଅଫିସରେ ଡ୍ୟୁଟି କରସି ମୁଇଁ।
ଆଜ୍ଞା।
2ରୁ 10 ଡ୍ୟୁଟି ସାରିକରି ଆସୁଥିଲି ମୁଇଁ। ଆଉ ସେନୁ ମୋତେ ତାମାନେ ଯେତେବେଳେ ମୁଁ ଟର୍ନ କଲି ଫିଲ୍ଡ ଆଡ଼କେ, ଗାଁ ଆସବାର ଆଡ଼କେ ହଦଦା, ସେତେବେଳେ ସେମାନେ ତାମାନେ ମୋତେ ଆଗାଡ଼ୁ ତାମାନେ ଅଟକେଇ କରି ମୋତେ ତାମାନେ ସବୁ ଏଇଟା ବିରୋଧ ବି ବହୁତ କଲି। ତା ସତ୍ତ୍ୱେ ମୋତେ ବହୁତ ପିଟାପିଟି କଲେ ଆଉ ମୋବାଇଲ ବି ନେଇଗଲେ ଆଜ୍ଞା।
କେତେ ବଜେର ଘଟଣା ଏଇଟା?
ଏଇଟା ପ୍ରାୟ ସାର୍ 10:45 ହେବା।
ଦିନେ କି ରାତି?
ରାତିରେ ଆଜ୍ଞା।
ରାତିରେ, 10:45 ରାତିରେ?
ଆଜ୍ଞା।
ଆଚ୍ଛା।
ସାର୍।
କାଣା କାଣା ନେଇଛନ୍ ଆଜ୍ଞା? କେତେ କାଣା ପଇସା ପତ୍ର କେତେ କାଣା ନେଇଛନ୍?
ପଇସା ପତ୍ର ତ ନେଇଥାଇ, ମୁଁ ତ ଜମା LIC ଆମର ପ୍ରିମିୟମ୍ ଜମା କରିଥିଲି, ଖାଲି ପର୍ସ ନେଇଗଲେ। ଆଉ ମୋର ମୋବାଇଲଟା ଥିଲା ଭିଭୋ Y20, ହଁ, Y22 ଯେନ୍ଟା ଅଛି, ଆଉ ଓଲା ଯେନ୍ ଗାଡ଼ି ଥିଲା, ଇଲେକ୍ଟ୍ରିକ୍ ଗାଡ଼ି ଯେନ୍ ଥିଲା, ସେଟା ନେଇଗଲେ।